ଏଥର ବର୍ଷାରେ ଭିଜିବ ରଥଯାତ୍ରା। ପୁର୍ବକେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୁର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହୋଇଥିବା ବେଳେ ଆଗାମୀ 5 ଦିନ ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ 6ରୁ ପ୍ରବଳ ଏବଂ 7 ତାରିଖରେ ବାହାରିଥିବା ବେଳେ ଭିଜିବ ରଥଯାତ୍ରା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 7 ତାରିଖରେ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। କୋରାପୁଟ, ମାଲକାନଗିରି, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 7 ତାରିଖରେ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ବର୍ଷା ଗୋଟେ ଦୁଇଟା ଜାଗାରେ ମଧ୍ୟ ସ୍ପେଲ୍ ବଡ଼ ହେଇପାରେ, ମାନେ ଯେଉଁଟାକି କହନ୍ତି ଇଣ୍ଟେନ୍ସ ରେନ୍ ହେଇପାରେ। କାରଣ ଟେମ୍ପରେଚର ବଢ଼ିଲେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଧିକ ରହୁଛି, ପ୍ରାୟ ମୋର୍ ଦାନ୍ 75-80% ରହୁଛି। ସେ ଫେଭରେବୁଲ୍ ହେବ ଆପଣଙ୍କୁ ବର୍ଷା କରିବା ପାଇଁ। ଥରେ ବର୍ଷା ଷ୍ଟାର୍ଟ ହେଲେ କିଛି ସମୟ ପାଇଁ କଣ୍ଟିନ୍ୟୁ କରିବାର ବି ସମ୍ଭାବନା ରହୁଛି। ଯାହା ଜଣାପଡ଼ୁଛି ଏହି ପ୍ରକାର ପାଗ ବି କଣ୍ଟିନ୍ୟୁ ରହିବ। 7 ତାରିଖ ଆଫ୍ଟରନୁନ୍ ରାତିରେ ଥୋଡ଼ା ବହୁତ ବର୍ଷାର ସମ୍ଭାବନା ରହୁଛି।